ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଟାର୍ଗେଟ ନ ଆସିବା ଫଳରେ ପଦ୍ମପୁର ଖିଲାମୁଣ୍ଡା ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ପଦ୍ମପୁର ଖିଲାମୁଣ୍ଡା ଧାନ ମଣ୍ଡିରେ ଟାର୍ଗେଟ ସରିଯିବା ଫଳରେ ଚାଷୀ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ରାତି ସାରା ଅନିଦ୍ରା ଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁରୁବାର ଆଜି ଧାନ ମଣ୍ଡି ଲାଗି ବୁଧବାର ରାତି ସାରା ଅନେକ ଚାଷୀମାନେ ଖିଲାମୁଣ୍ଡା ଠାରୁ ଲାଉଗୁଡ଼ା ଉଭୟ ପଟ ରାସ୍ତାରେ ଶତାଧିକ ଧାନ ଗାଡ଼ି ଟ୍ରାକ୍ଟର ରହିଥିବା ଦେଖିବାକୁ ମିଳିଛି। ଏ ହେଉଛି ସେ ଦୃଶ୍ୟ। ଟ୍ରାକ୍ଟର ମଧ୍ୟ ରାତି ସାରା ରହିଛନ୍ତି। ଅନେକ ଚାଷୀ ମାନେ ନିଜ ଟୋକେନ୍ ଡେଟ୍ ଅନୁସାରେ ଧାନ ଆଣିଛନ୍ତି ଏବଂ ରାତି ସାରା ଅନିଦ୍ରା ହୋଇ ସେମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଖିଲାମୁଣ୍ଡା ଧାନ ମଣ୍ଡିର ଟାର୍ଗେଟ ସରିଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଦିନ 11ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ହେଲେ ମଣ୍ଡି ଭିତରକୁ ଯାଇନାହିଁ। ଏପଟେ ମଣ୍ଡି ଭିତରେ ମଧ୍ୟ ଧାନ ବସ୍ତା ଫୁଲ୍ ରହିଛି। କୌଣସି ସ୍ଥାନରେ ମଧ୍ୟ ଜାଗା ନାହିଁ। 10,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯୋଗାଣ ବିଭାଗ ଏବଂ ଲ୍ୟାମ୍ପ ତରଫରୁ ଚାଷୀଙ୍କୁ ଅତିଶୀଘ୍ର ଟାର୍ଗେଟ ଆସିବ ବୋଲି କହିଛନ୍ତି। ସମସ୍ତ ଚାଷୀଙ୍କ ଧାନ ମଧ୍ୟ ଉଠିବ ବୋଲି କହିଛନ୍ତି। ତେବେ କେବେ ଟାର୍ଗେଟ ଆସିବ ଆଉ ଚାଷୀଙ୍କ ଧାନ କେବେ ସୁରୁଖୁରୁରେ ପୁଣି ଧାନ କିଣା ହେବ, ତାକୁ ଏବେ ଦେଖିବାକୁ ବାକି ରହିଲା। ଅନ୍ୟପଟେ କାଳିଆ ସାହୁଙ୍କ ଟ୍ରାକ୍ଟରରେ ଆଣିଥିବା ଧାନରୁ 6 ବସ୍ତା ଧାନ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏପଟେ ଅନେକ ଚାଷୀ ଭାଇମାନେ ଯୋଗାଣ ବିଭାଗ ଏବଂ MD ମହାଶୟଙ୍କୁ ମଧ୍ୟ ଅତି କେବେ ଟାର୍ଗେଟ ଆସିବ ବୋଲି ପ୍ରଶ୍ନ ପଚାରିଛନ୍ତି। ତେବେ ଟାର୍ଗେଟ ଜଲ୍ଦି ନ ଆସିଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସମସ୍ତ ଚାଷୀଙ୍କ ପ୍ରତିକ୍ରିୟା।
ନା କାଳିଆ ସାହୁ, ପଦ୍ମପୁର ଗ୍ରାମ। ଗୁରୁବାର ମାଣ୍ଡି ପାଇଁ ଆମେ ଧାନ ଆଣିଥିଲୁ। ରାତି ଯାକ ରାତିରେ ଆଣିଥିଲୁ ଧାନ, ଆଉ ଧାନଟା ଆମର 6 ବସ୍ତା ଚୋରି ହେଇଛି। ଗୁରୁବାର ମାଣ୍ଡି ଆଣିଥିଲୁ, ଆଉ କୌଣସି ଆଜି ଗୁରୁବାର ମାଣ୍ଡିରେ କୌଣସି ପଦକ୍ଷେପ ନେଉନାହାନ୍ତି। ଧାନ ଟାର୍ଗେଟ୍ ନାହିଁ ବୋଲି କହୁଛନ୍ତି। ମାଣ୍ଡିରେ ପ୍ରାୟ ଖିଲାମୁଣ୍ଡାଠୁ ଧରିକି ଲାଗୁଡ଼ା ଗାଁ ପର୍ଯ୍ୟନ୍ତ ଲାଗିଛି। 200 ଗାଡ଼ି, ଟ୍ରାକ୍ଟର, ଟ୍ରକ୍ ସବୁ ମିଶାମିଶି ହେଇକି ମିକ୍ସ ହେଇକି ଭରି ହେଇକି ଅଛି। ଏପର୍ଯ୍ୟନ୍ତ ଖୋଲା ହେଇନି, ଟାଇମ୍ ହେଲାଣି। ଚାଷୀ ହଇରାଣ ହେଇକି ହନ୍ତସନ୍ତ ହେଇକି ଖରାରେ ମୁଣ୍ଡରେ ହାତ ମାରିକି ବସୁଛନ୍ତି ଏଠି।
ମୋର ନାଁ ହେଉଛି ଗୋପାଳ ଭାଇ। ଆମ ଧାନ ତ କିଣା ହେଉନି। ଫେବୃଆରୀ 2 ତାରିଖର ଟୋକେନ୍ ଅଛି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବି ଆଉ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଶହ ଶହ ଗାଡ଼ି ଏଇ ମାଣ୍ଡିରେ ଆଣି ଠିଆ କରିଛୁ। ଆଜି ଏବେ 11ଟା ସିଲଟା ହେଲାନି, ଏପର୍ଯ୍ୟନ୍ତ କିଏ କୌଣସି ଅଫିସର ଆସିକି ଆମ ପାଖରେ ଆମ ଗୁହାରି ଶୁଣୁନାହାନ୍ତି, କିଛି ନାହିଁ। ମିଲିବାଲା ମାନେ କହୁଛନ୍ତି ଆମକୁ ଏଠି ମାଣ୍ଡିକି ଆଣିଲେ ଆମକୁ ଗୁଣପୁର ପଠାଉଛନ୍ତି। ଗୁଣପୁର ପଠାଇଲେ ସେମାନେ କହୁଛନ୍ତି ଆମ ଧାନ ଗୁଣ୍ଡ ହେଇଯାଉଛି। ଆଉ 4 75 କିଲୋକୁ ଆମକୁ ଆହୁରି ଏକ୍ସଟ୍ରା 4 କିଲୋ ଲେଖା ଅଧିକା ମାଗୁଛନ୍ତି। 78 କିଲୋ ଦେଲେ ବି ଆଉ 4 କିଲୋ ଏକ୍ସଟ୍ରା ମାଗୁଛନ୍ତି, ନହେଲେ ହୁଲଉନାହାନ୍ତି ଗାଡ଼ି। ପଦ୍ମପୁର ମିଲେ 78 କିଲୋ ଦେଉଛୁ।
11ଟାରୁ ଆଣିଛି ଆଜ୍ଞା। ରାତି ସାରା ଅନିଦ୍ରା ହେଇକି ବୁଲୁଛି ଆଡ଼ୁ ସାଡ଼ୁକୁ, ଆଉ ଏପର୍ଯ୍ୟନ୍ତ ଗେଟ୍ ଖୋଲୁନାହାନ୍ତି।
କେତେ ଜଣ ଚାଷୀ?
100 ଜଣ, 100ଟା ଗାଡ଼ି ଅଛି ଆଜ୍ଞା।
ଦିବାକର ସାହୁ। 2 ତାରିଖ ଧାନ ଅଛି, କୁଆଡ଼େ ପଠାଉନାହାନ୍ତି, ମାଣ୍ଡିରେ ପଡ଼ିଛି। ଟୋକନ ଲ୍ୟାପ୍ସ ହେଇଯିବ, ଟାର୍ଗେଟ ନାହିଁ, ବହୁତ ହଇରାଣ କରୁଛନ୍ତି।